ପଦ୍ମପୁର ବ୍ଲକ କଂସର ପଞ୍ଚାୟତ ଅନ୍ତର୍ଗତ ଗଡ଼ଭାଟି ଗ୍ରାମରେ ଲାଗି ରହିଛି ପାଣି ସମସ୍ୟା। ଗାଁରେ ଦୁଇଟି ୱାର୍ଡରେ ଥିବା 900ରୁ ଉର୍ଦ୍ଧ୍ୱ ଲୋକେ ଏଠାରେ ବସବାସ କରନ୍ତି। ଗାଁରେ ଥିବା ନଳକୂପମାନଙ୍କ ମଧ୍ୟରୁ କେବଳ ଦୁଇଟି ନଳକୂପ ଚାଲୁଛି, ଅନ୍ୟ ନଳକୂପ ଅଚଳ ହୋଇପଡ଼ିଛି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ତଥା ସ୍ଥାନୀୟ ଜନପ୍ରତିନିଧି ନିଦା ବିଷ୍ଣୁ ସାଜି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହାଠାରୁ ବଳି ଦୁଃଖର କଥା ହେଲା ଯେ ଯେଉଁ ନଳକୂପ ଚାଲୁଛି ତାହାର ପାଣି ପିଇବା ଯୋଗ୍ୟ ନୁହେଁ। ବର୍ଷା ଋତୁକୁ ଛାଡ଼ି ଜଳକଷ୍ଟ ଦୂର କରିବା ପାଇଁ ବାଧ୍ୟ ହୋଇ ଗ୍ରାମବାସୀ ନଦୀକୁ ଯାଇ ବାଲି ଚୁଆରୁ ପାଣି ଆଣି ପିଉଛନ୍ତି। ବର୍ଷା ମାସ ହେଲେ ନଦୀ ପାଣି ଭରି ହୋଇଯାଏ, ତଥାପି ବାଧ୍ୟ ହୋଇ ମଇଳା ପାଣି ପିଇଥାନ୍ତି ଗ୍ରାମବାସୀ, ଯାହାଦ୍ୱାରା ଗାଁରେ ଅନେକ ରୋଗ ଦେଖାଦେଇଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତୃଣମୂଳ ସ୍ତରରେ ତାହା ପହଞ୍ଚି ପାରୁନାହିଁ କାହିଁକି? ଯେଉଁଥିରେ ସିଧାସଳଖ ପଦ୍ମପୁର ବ୍ଲକର କର୍ମଚାରୀମାନଙ୍କର ଅପାରଗତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।